Hi dear students, welcome back to Ajit Sonu Education. Government of Odisha Higher Education Department ତରଫରୁ ଯେ ଆମର +3 ଆଡ଼ମିସନ୍ ହେଉଥିଲା, ତ କ'ଣ ଆସିଛି ବର୍ତ୍ତମାନର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେମିତିକି ପବ୍ଲିକେସନ୍ ହେବ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ପୂର୍ବରୁ ମୁଁ ଜଣାଇଥିଲି କି +3ର first selection merit list publication ହୋଇସାରିଥିଲା ଏବଂ ଆମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ନେଇ ମଧ୍ୟ ଡିଟେଲ୍ ଡିସ୍କସ୍ କରିଥିଲେ। ଯାହା ବି ପୂର୍ବରୁ ଅପଡ଼େଟ୍ ଆସିଥିଲା, ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଥିଲି। ଯଦି ଆପଣମାନେ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖିବା, ଏବେ ଯେଉଁ ଆସିଛି second selection merit list date ଜାଣିଛନ୍ତି, 16 ସେପ୍ଟେମ୍ବର 2022। କେଉଁ ସମୟରେ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ରିଲିଜ୍ ହେବ ନା 2ଟା ପିଏମ୍ରେ ଆମର second selection merit list release ହେବ। ଯେଉଁମାନେ ବି +3 ଆଡ଼ମିସନ୍ ପାଇଁ ମାନେ ଆପ୍ଲାଏ କରିଛନ୍ତି, common application form fill up କରିଛନ୍ତି, ଯେଉଁମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ମାନେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିନି, ସେଇମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିବ। ନହେଲେ ଏମିତି ବି ହେଉଛି, ଯେମିତିକି ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଛି, ଆମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛେ। ଯଦି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିସାରିଲା ପରେ ଆମର ଯଦି ସ୍ଲାଇଡ୍ ଅପ୍ କରିସାରିଲା, ଆମେ ଯେଉଁ କଲେଜରେ ସ୍ଲାଇଡ୍ ଅପ୍ ମାନେ ସ୍ଲାଇଡ୍ ଅପ୍ କଲା ପରେ ଯଦି ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସୁଛି, ଆମେ ଚେକ୍ କରିପାରିବା। କେମିତି ଚେକ୍ କରିପାରିବା? ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଯେଉଁମାନେ ବି କରିଛନ୍ତି, ସେମାନଙ୍କ ପାଇଁ second selection merit list check କରିବାଟା ଜରୁରୀ। ନହେଲେ ଆପଣମାନେ ଜାଣିବେ କେମିତି କି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ ସିନା କରିସାରିଲେ, ଆପଣଙ୍କ ନେମ୍ ଆସିଛି ନା ନାହିଁ? ଯଦି ନେମ୍ ଆସିଛି, ତାହେଲେ ଆପଣ ସ୍ଲାଇଡ୍ ଅପ୍ କରିଥିବାର ଆପଣମାନେ ଜାଣିପାରିବେ କେମିତି କ'ଣ ନେମ୍ ଆସିଛି କି ନାହିଁ। ତ କିଛି ନାହିଁ, ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଜଣାଉଛି, ଆପଣଙ୍କ ଯଦି ସ୍ଲାଇଡ୍ ଅପ୍ କରିଛନ୍ତି କି ନ କରିଛନ୍ତି, ଯଦି ନେମ୍ ଆସିବାର ଅଛି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ହିଁ ନେମ୍ ଆସିବ। ନେମ୍ ଆମର 16 ସେପ୍ଟେମ୍ବର 2022ରେ ରିଲିଜ୍ ହେଉଛି, 2ଟା ପିଏମ୍ରେ ରିଲିଜ୍ ହେଉଛି, ଜାଣିପାରିଲେ ତ? ଆଡ଼ମିସନ୍ କ'ଣ କୁହାଯାଉଛି ନା and online data updation of admitted students in second selection. ତ ଦେଖନ୍ତୁ, ଯେଉଁମାନେ ବି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, ତ ସେମାନେ କେବେ ଆଡ଼ମିସନ୍ କରାଇବେ କଲେଜକୁ ଯାଇ? ତ ଏଠାରେ କୁହାଯାଉଛି 16 ସେପ୍ଟେମ୍ବର 2022 ଠାରୁ ଆମର 19 ସେପ୍ଟେମ୍ବର 2022 5ଟା ପିଏମ୍ ପର୍ଯ୍ୟନ୍ତ। 2ଟା ପିଏମ୍ର 16 ସେପ୍ଟେମ୍ବର, ଆଉ ଗୋଟେ ଆମର ଦିଆଯାଇଛି 19 ସେପ୍ଟେମ୍ବର 5ଟା ପିଏମ୍। ତ ମୁଁ ପୂର୍ବରୁ କ'ଣ କହିଥିଲି? ମଝିରେ ସଣ୍ଡେ ପଡ଼ିଲେ ମଧ୍ୟ ଆମର ଆଡ଼ମିସନ୍ ଜାରି ରହିବ। ଏଥିରେ ମଧ୍ୟ ସେମ୍ ସିଚୁଏସନ୍, ସଣ୍ଡେ ଆସୁ, ସଣ୍ଡେ ଆସିଲେ ମଧ୍ୟ ଆମର ରବିବାର ଦିନ ମଧ୍ୟ ଆଡ଼ମିସନ୍ ହେବ। ମୁଁ ପୂର୍ବରୁ ଜଣାଇଥିଲି, ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି, ଏଥିରେ କିଛି ବି ଡାଉଟ୍ ନାହିଁ। ଆପଣମାନେ ଜାଣିପାରିଲେ, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, କେବେ ଆଡ଼ମିସନ୍ କରିବେ କଲେଜକୁ ଯାଇ, ଡେଟ୍ ଟାଇମ୍ ଜାଣିଲେ ତ? ଏବେ ଆପଣଙ୍କୁ ଜାଣିବାର ଅଛି ଡକୁମେଣ୍ଟ ଲିଷ୍ଟ କ'ଣ ଦରକାର। ଡାଉଟ୍ ରହୁଛି ନା? ଡକୁମେଣ୍ଟ ଲିଷ୍ଟକୁ ନେଇ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ୱାଚ୍ କରନ୍ତୁ। ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ହିଁ ଲିଙ୍କ୍ ପାଇଯିବେ। ତ ମୁଁ ଦେଖନ୍ତୁ, ଆଗକୁ ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଜଣାଇବି। ଯେମିତିକି ଆମର ସ୍ପଟ୍ ମେରିଟ୍ ଲିଷ୍ଟକୁ ନେଇ ମଧ୍ୟ ଅପଡ଼େଟ୍ ଆସିବ। ତ ସ୍ପଟ୍ ଆଡ଼ମିସନ୍କୁ ନେଇ ଯାହା ବି ଅପଡ଼େଟ୍ ଆସିବ ମୁଁ ଜଣେଇବି, କେମିତି କ'ଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, କେଉଁମାନେ ଏଲିଜିବଲ୍ ରହିବେ, ସବୁକିଛି ଡିଟେଲ୍ ଜଣାଇବା। କିନ୍ତୁ ଆପଣଙ୍କ ପ୍ରଥମେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ରିଲିଜ୍ ହେଇଯାଉ। ରିଲିଜ୍ ହୋଇସାରିଲା ପରେ କେମିତି ଚେକ୍ କରିବେ, ତାକୁ ନେଇ ମଧ୍ୟ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିବା। କେବଳ ଆପଣଙ୍କୁ କିଛି କରିବାର ନାହିଁ, ଗୋଟିଏ ଆପଣଙ୍କୁ କାମ କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିବାର ଅଛି, ଯାହାଫଳରେ ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ thank you so much student, thank you for watching. ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।